ଶିବାୟ, ଓମ୍ ନମଃ ଶିବାୟ।
ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଦିବ୍ୟାଂଶୁ। ମୁଁ welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି ମାନେ ଜାଗର। ଆପଣମାନଙ୍କୁ ମହାଶିବରାତ୍ରି ଅନେକ ଅନେକ ଶୁଭେଚ୍ଛା। ମୁଁ ଏବେ ବାହାରିଛି ଶିବ ମନ୍ଦିର ବାପା ମାମାଙ୍କ ସାଙ୍ଗରେ। ସେଟା ମୁଁ କେଉଁ ଶିବ ମନ୍ଦିର ଯାଉଛି, ମୁଁ ଆପଣଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଯିବା। ଓମ୍ ନମଃ ଶିବାୟ। ଚାଲନ୍ତୁ, ଡେରି ନ କରିକି ମନ୍ଦିର ଯିବା। ଦେଖନ୍ତୁ, ଆମେ ପ୍ରଥମ ପଳେଇ ଆସୁଛୁ ପ୍ରଫେସର ପଡ଼ାରେ ଥିବା ସର୍ବେଶ୍ୱର ମନ୍ଦିର। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସଜାଯାଇଛି। ପ୍ରବଳ ଭିଡ଼ ବି ହେଇଛି। ଚାଲନ୍ତୁ, ଦୀପ କିଣିକି ଭିତରକୁ ଯିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ପଳେଇ ଆସିଲୁ। ବହୁତ ଲୋକ ଦୀପ ଜାଳିକି ବସୁଛନ୍ତି। ଚାଲନ୍ତୁ, ଏବେ ଦର୍ଶନ କରିବାକୁ ଭିତରକୁ ଯିବା। ଦେଖନ୍ତୁ, ଶିବ ଠାକୁର କେତେ ବଢ଼ିଆ ସଜା ଯାଇଛନ୍ତି। ଓମ୍ ନମଃ ଶିବାୟ। ଆପଣମାନେ ବି ମଧ୍ୟ ଏଠି ଦର୍ଶନ କରିଦିଅନ୍ତୁ। ସେଇ ମନ୍ଦିରରେ ଦର୍ଶନ ସାରିକି ଏବେ ବକ୍ସି ବଜାରରେ ଥିବା ଅମରେଶ୍ୱର ମନ୍ଦିରକୁ ଆମେ ପଳେଇ ଆସୁଛୁ। ଦେଖନ୍ତୁ, ଏଠି ମଧ୍ୟ ବହୁତ ଭିଡ଼ ହେଇଛି। ଦେଖନ୍ତୁ, ଆମେ ଲାଇନରେ ଅଛୁ। ଏଠି ଦର୍ଶନ କରିବା ପାଇଁ ପୁରା ଲମ୍ବା ଲାଇନ୍ ଲାଗିଛି। ଏଠି ମଧ୍ୟ ମନ୍ଦିର ବହୁତ ବଢ଼ିଆ ସଜାଯାଇଛି। ଏଠି LED ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଦୀପ ଜାଳୁଛନ୍ତି, ସେମାନେ ଠାକୁରଙ୍କୁ ଦର୍ଶନ କରିପାରିବେ। ଦେଖନ୍ତୁ ତ, କେତେ ଭିଡ଼ ହେଇଛି, କେତେ ଲୋକ ଏଠି ଦୀପ ଜାଳୁଛନ୍ତି। ପ୍ରତ୍ୟେକ ବର୍ଷ ଶିବରାତ୍ରିରେ ଆମେ ଆସୁ ଏଠି ଦର୍ଶନ କରିବା ପାଇଁ। ଆଗକୁ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଶିବଙ୍କୁ ଦର୍ଶନ କରାଇଦେବି। ଏଠି ବହୁତ ଭିଡ଼ ହେଇଛି। ମୁଁ ଯେତିକି ପାରିବି ସେତିକି ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖେଇଦେବି। ଅବିକା ପାଖ ହେଇଗଲାଣି, ଚାଲନ୍ତୁ ଠାକୁରଙ୍କୁ ଦେଖିଦେବା। ଓମ୍ ନମଃ ଶିବାୟ। ଦେଖନ୍ତୁ, ଆମେ ବକ୍ସି ବଜାର ଛାଡ଼ି ସାରିକି ନୂଆପଡ଼ାରେ ଥିବା ବୈଦ୍ୟନାଥ ମନ୍ଦିରକୁ ଏବେ ଆମେ ପଳେଇ ଆସିଛୁ। ଏଠି ମଧ୍ୟ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ସଜାଯାଇଛି। ଏଇ ଠାକୁର ହେଉଛନ୍ତି ପୁରା ପ୍ରତ୍ୟକ୍ଷ ଠାକୁର। ଆପଣ ଯାହା ମାନସିକ କରିବେ, ତାହା ପାଇବେ। ଏଠି ବି ମଧ୍ୟ ବହୁତ ଭିଡ଼ ହେଇଥିଲା। ଏଠି ଠାକୁରଙ୍କ ଫଟୋ ଉଠେଇବା ମନା, ସେଇପାଇଁ ଆପଣ ବାହାର ବାହାର ଦେଖିଦିଅନ୍ତୁ। ଦେଖନ୍ତୁ ତ, କେତେ ବଡ଼ ଦୀପ ଲଗାଯାଇଛି ଠାକୁରଙ୍କ ପାଖରେ। ବହୁତ ବଢ଼ିଆ ସଜାଯାଇଛି। ଓମ୍ ନମଃ ଶିବାୟ। ଏହି ମନ୍ଦିରକୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଗଲି। ଦେଖନ୍ତୁ, ମୋ ଚନ୍ଦନ କେମିତି କ'ଣ ଲାଗୁଛି। ଅବିକା ଚାଲନ୍ତୁ, ମୋତେ ଟିକେ ଭୋକ ଲାଗିଲାଣି, ଅରୁଆ ଗୁପଚୁପ୍ ଖାଇଦେବା। ମୁଁ ତ ବାହାର ପାଣି ଖାଏନି, ଯେହେତୁ ଅସନା ପାଣି, ସେଥିପାଇଁ ମୁଁ ଖାଲି ଶୁଖିଲା ଗୁପଚୁପ୍ ଖାଏ। ବହୁତ ଟେଷ୍ଟି ହେଇଛି ଏ ଅରୁଆ ଗୁପଚୁପ୍। ଏଇ ଗୁପଚୁପ୍ର ଆଡ୍ରେସ୍ ହେଉଛି ଦୋଳମୁଣ୍ଡେଇ ଟେଲିଫୋନ୍ ଭବନର ସାମ୍ନା। ଆପଣ ବି ଗଲେ ଏଇ ଟେଷ୍ଟି ଗୁପଚୁପ୍ ଏନ୍ଜୟ କରିପାରିବେ। 10 ରୁପିଜ୍ରେ ସିକ୍ସଟା ଗୁପଚୁପ୍। ଗୁପଚୁପ୍ ସରିଲା ପରେ ଆମେ ଯିବା କଟକର ଫେମସ୍ ଦହି ଲସି ସରବତ, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ନୂଆପଟଣାରେ ଥିବା ପପୁଲାର ଜିମ୍ ସାମ୍ନାରେ ଦହି ଲସି ସରବତ ଦୋକାନକୁ। ଏଠି ସବୁଠୁ ବଢ଼ିଆ ଟେଷ୍ଟି ଦହି ସରବତ ମିଳେ। ଦେଖନ୍ତୁ, ସେଇ ଅଙ୍କଲ କେମିତି ଦହି ସରବତ ବନାଉଛନ୍ତି। ଏହି ସରବତ ଶିବରାତ୍ରିରୁ ଆରମ୍ଭ ହୁଏ, ରଜ ପର୍ଯ୍ୟନ୍ତ ଚାଲେ। ଏଠି ବହୁତ ଲୋକ ଭିଡ଼ ହୁଅନ୍ତି ସରବତ ପିଇବା ପାଇଁ। ଯେହେତୁ ଏବେ ରାତି 10:30 ବାଜିଲାଣି, ସେଇ ଏବେ ଟିକେ ଫାଙ୍କା ଅଛି। ସେଥିପାଇଁ ଆମେ ଏଠି ପଳେଇ ଆସୁଛୁ, ଦହି ସରବତ ପିଇକି ଘରକୁ ଯିବୁ। ଆପଣ ଖାଲି ପ୍ରୋସେସଟା ଦେଖନ୍ତୁ, କେମିତି ଦହି ସରବତ ତିଆରି ହେଉଛି। ଆଗକୁ ମୁଁ ଆପଣଙ୍କୁ ସବୁ ଦହି ସରବତ, ରାବିଡ଼ି ସରବତ ମିକ୍ସର ସବୁ ପ୍ରାଇସ୍ ଦେଖେଇଦେବି। ଏଇ ପ୍ରାଇସ୍ଟା ଆପଣ ସବୁ ଖାଲି ଦେଖିଦିଅନ୍ତୁ। ଦେଖନ୍ତୁ, ମୋ ଦହି ସରବତ ଆସିଗଲା। ଏଇଟା ବହୁତ ଟେଷ୍ଟି ହେଇଛି। ଦହି ସାଙ୍ଗରେ ରାବିଡ଼ି, ଚେରି, କିସମିସ, କାଜୁ ସବୁ ପଡ଼ିଛି। ଏଇଟା ଦେଖିକି ଆପଣମାନଙ୍କ ପାଟିରୁ ଲାଳ ଆସୁଥିବ, ମୁଁ ଜାଣିପାରୁଛି। ଚାଲନ୍ତୁ, ଏବେ ଡେରି ହେଇଗଲାଣି, ମୁଁ ସରବତ ପିଇକି ଘରକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି।
2,000 years later.
ଦେଖନ୍ତୁ, ମୁଁ ଏବେ ଜଷ୍ଟ ସରବତ ପିଇକି ଘରକୁ ପହଞ୍ଚିଲି। ଏବେ ବାଜିଛି 11। ମୁଁ ଯେଉଁ ସବୁ ମନ୍ଦିର ଯାଇଥିଲି, ସେଇ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯାହାକୁ ଭଲ ଲାଗିଥିବ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆସନ୍ତାକାଲି ଗୋଟେ ବଢ଼ିଆ ଭିଡ଼ିଓ ପଡ଼ିବାକୁ ଯାଉଛି, ସେଇଟା ଆପଣ ନିଶ୍ଚୟ ଦେଖିବେ। ମୁଁ ହିଣ୍ଟ ଦେଇଦେଉଛି, ସେଇଟା ହେଉଛି ଓଡ଼ିଶାର ସବୁଠୁ ବଡ଼। ଆପଣ କାଲି ଦେଖିଲେ ଜାଣିପାରିବେ। ତେଣୁକରି ଶୀଘ୍ର ଶୀଘ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ମୋ ବ୍ଲଗ୍ଟା ଲମ୍ବା କରିବାକୁ ଚାହୁଁନି। ପୁଣି ଆପଣମାନଙ୍କୁ ମହାଶିବରାତ୍ରି ବହୁତ ଅନେକ ଅନେକ ଶୁଭେଚ୍ଛା। ସେଥିପାଇଁ ମୁଁ ରହିଲି ଆପଣଙ୍କୁ ଉତ୍ସାହକୁ ନିଶା ବ୍ଲଗ୍ ଦିବ୍ୟାଂଶୁ। Bye, good night. ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। କାଲିକା ବ୍ଲଗ୍ ଆପଣ ଜମା ଦେଖିବାକୁ ଭୁଲିବେନି। କାଲି ଆଉ ଗୋଟେ ବଢ଼ିଆ ଆଉ ବଢ଼ିଆ ଦମଦାର ବ୍ଲଗ୍ ପଡ଼ିବାକୁ ଯାଉଛି।